ବୁଗୁଡ଼ାରେ ବିଜେପିକୁ ଶକ୍ତ ଧକ୍କା। ଓଡ଼ିଶା ରାଜନୀତି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ଧରଣର ସାଂଗଠନିକ ଅଦଳ ବଦଳ ଦେଖିବାକୁ ମିଳିଛି। ବୁଗୁଡ଼ା ବ୍ଲକର ବିଜେପି ନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଆଜି ବିଜେପି ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ନବୀନ ନିବାସ ପରିସରରେ ଏହି ହାଇ ପ୍ରୋଫାଇଲ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି ଏବଂ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଚାରୀ ଶଙ୍ଖ ଭବନରେ ସଦସ୍ୟତା ଗ୍ରହଣ କରିଛନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ନେତୃତ୍ୱରେ ବୁଗୁଡ଼ା ଅଞ୍ଚଳର ହଜାର ହଜାର ବିଜେପି କର୍ମୀ ଓ ସମର୍ଥକ ମଧ୍ୟ ଆଜି ବିଜେପି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏହି ମେଗା ମିଶ୍ରଣ ପର୍ବ ସମୟରେ ବିଜେଡିର ଅନେକ ଶୀର୍ଷ ନେତୃତ୍ୱ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ସେମାନଙ୍କ ମଧ୍ୟରେ ବିଜେଡି ବରିଷ୍ଠ ସମୀକ୍ଷକ ତଥା ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ, ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମତୀ ରଞ୍ଜିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବୁଗୁଡ଼ା ବ୍ଲକ ଅଣ୍ଡରରେ ମୋର ଯାହା ବି ମୋ ଅଣ୍ଡରରେ କାମ ହେଉଛି, ସେ କାମରେ ଏବେ ଲାଷ୍ଟ ଗୋଟେ ସ୍କୁଲରେ ଶୁଭ ଦିଆହେଲା, ସେ ଇନାଗ୍ରେସନ୍ ବୋର୍ଡ଼ରେ ମୋ ନାଁ ହଟା ଦିଆଗଲା, ଯେଉଁଟାକି ସବୁଠୁ ଡିସରେସ୍ପେକ୍ଟ, ଗୋଟେ ନାରୀକୁ କେତିକି ଡିସରେସ୍ପେକ୍ଟ କରିଛନ୍ତି। ଆଉ I am very very happy, ମୋର ବିଜେଡ଼ି ପୁଣି ମୋ ଘରକୁ ପଳେଇ ଆସିଲି।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗଞ୍ଜାମ ବୁଗୁଡ଼ାରେ ଗୋଟେ ବିଜେପିକୁ ଶକ୍ତ ଧକ୍କା ଆମେ କହିପାରିବା?
ଦୀପ୍ତି, ଦେଖନ୍ତୁ, ବୁଗୁଡ଼ାରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି, କାରଣ ଆଜି ହଜାର ହଜାର ସମର୍ଥକଙ୍କ ସହ ନବୀନ ନିବାସରେ ଶଙ୍ଖ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ। କାରଣ ଗଞ୍ଜାମ ଜିଲ୍ଲାରେ ବଡ ଧରଣର ଗୋଟେ ସାଙ୍ଗଠନିକ ଅଦଳ ବଦଳ ଦେଖିବାକୁ ମିଳିଛି। ଅନ୍ତତଃ ପକ୍ଷେ ଆଜିର ଏଇ ଯୋଉ ମେଗା ମିଶ୍ରଣ ପର୍ବ ନବୀନ ନିବାସରେ ହେଲା, ସେଥିରୁ ଗୋଟେ ସଂକେତ ମିଳୁଛି। କାରଣ ଆପଣ ଦେଖିବେ, ବୁଗୁଡା ବ୍ଲକର ବିଜେପି ନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଜି ଭାରତୀୟ ଜନତା ପାର୍ଟି ଛାଡିକି ବିଜେଡିରେ ସାମିଲ ହେଇଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି। ଆଉ ଏଇ ଯୋଉ ମେଗା ମିଶ୍ରଣ ପର୍ବ ହେଲା, ଏଥିରେ ଆପଣ ଯଦି ଦେଖିବେ, ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା, ତା ସହିତ ରାଜ୍ୟସ୍ତରୀୟ ବିଜୁ ଜନତା ଦଳର ହେଭିୱେଟ୍ ନେତା ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକି ଅନେକ ବରିଷ୍ଠ ନେତା ସେମାନେ ଏଇ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଶ୍ରୀକାନ୍ତ ସାହୁ ମଧ୍ୟ ଉପସ୍ଥିତ ଥିଲେ। ସେଭଳି ରଞ୍ଜିତା ସାହୁ, ବିଜେଡିର ସାଧାରଣ ସମ୍ପାଦିକା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଇଏ ଗୋଟେ ଦର୍ଶଉଛି ଗଞ୍ଜାମ ଜିଲ୍ଲା, କାରଣ ଆପଣ ଯଦି ଦେଖିବେ ରାଜନୀତିରେ ଅନ୍ୟତମ, ଯଦି ଗଞ୍ଜାମ ଜିଲ୍ଲାର ମହତ୍ଵ ବେଶ ଗୁରୁତ୍ୱ ବହନ କରେ, ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ବୁଗୁଡା ଗଞ୍ଜାମ ଜିଲ୍ଲାର ବୁଗୁଡା ଅଞ୍ଚଳରେ ଯେତେବେଳେ ବ୍ଲକ ଅଧ୍ୟକ୍ଷା ବିଜେପି ଛାଡିକି ଆସିକି ବିଜେଡିରେ ମିଶୁଛନ୍ତି, ଇଏ ଗୋଟେ ବଡ ସଂକେତ ଦଉଛି ଗଞ୍ଜାମରେ, କାରଣ ନିଜର
ବିଲକୁଲ, ଇଏ ଗୋଟେ ବଡ଼ ସଂକେତ ଦେଉଛି ଏବଂ ସମୀକ୍ଷକ, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଇଏ ୟାକୁ ଡିପଲି ନେଇଛନ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଏବଂ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।